ମହାଦେଇପୁଟ ସଦର ମହକୁମାଠାରେ ମା ମୁତ୍ୟାଲମା ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଅଛି। ଅତିଥି ଭାବେ ତାରାପ୍ରସାଦ ବାହିନୀପତି, ଏମ୍ଏଲ୍ଏ ଜୟପୁର, କୃଷ୍ଣ କୁଲଦୀପ, ବାବୁଲା ବେନିଆ, ପିସିସି ସଭ୍ୟ, ଶିବ ଗଲରୀ, ଭାଇସ୍ ଚେୟାରମ୍ୟାନ୍ ଗୋପୀନାଥ ମୁଦୁଲି, ସ୍ଥାନୀୟ ସରପଞ୍ଚ ଏବଂ ୱାର୍ଡ ମେମ୍ବର ଓ କଂଗ୍ରେସର ବହୁ ନେତା ଓ କର୍ମୀ ସହ ପଞ୍ଚାୟତବାସୀ ସହ ଖେଳପ୍ରେମୀ ଉପସ୍ଥିତ ହୋଇଥିଲେ। ଉକ୍ତ ପ୍ରତିଯୋଗିତାରେ ସର୍ବମୋଟ 54 ଦଳ ଭାଗ ନେଇଥିବା ବେଳେ ଗୁମ୍ଫା ଏବଂ ଏକଡେଲି ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଫାଇନାଲ ମ୍ୟାଚ୍ରେ ଗୁମ୍ଫା 3ଟି ଗୋଲ ମାରି ବିଜୟ ହୋଇଥିଲା। ବିଜୟ ଦଳକୁ ମୁଖ୍ୟ ଅତିଥି ସିଲ୍ ସହ 15,000 ଟଙ୍କା ପ୍ରଦାନ କରିଥିବା ବେଳେ ରନର ଦଳକୁ 9,000 ସହ କପ୍ ପ୍ରଦାନ କରିଥିଲେ। Report, State News Odia. କୋରାପୁଟର ଗୁପ୍ତ ପ୍ରସାଦଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।